ମଣିଷ ନା ରାକ୍ଷସ? ତୋର ଏତେ ସାହସ, ତୁ ବାପାଙ୍କ ଉପରେ ହାତ ଉଠଉଛୁ?
ଖାଲି ହାତ ଉଠେଇଛି, ମୋ କଥାରେ ଟିକିଏ ବ୍ୟାକ୍ସା ପକେଇଲେ ଜେଲ୍ ଯିବି ପଛେ, ହେଲେ ଇଏ ବାପ ଝିଅ ଦିଟାଙ୍କୁ କାଟି ଚାରି ଖଣ୍ଡ କରିଦେବି।
ସେ ଛିଡ଼ା, ଚୁପଚାପ ସେ ଛିଡ଼ା କହୁଛି। ତୁ ଯୋଉ ବାପର ପୁଅ, ମୁଁ ବି ସେ ବାପର ପୁଅ। ତୁ ଏକା ମା କ୍ଷୀର ପିଇନୁ।
ତା ମାନେ ତୁ ମତେ ଧମକ ଦଉଛୁ?
ଏବେ ତ ଖାଲି କଥାରେ କହୁଛି, ଆଉ ଥରେ ଯଦି ବାପାଙ୍କ ଉପରେ ହାତ ଉଠଉ।
କଣ କରିବୁ? କଣ କରିବୁ ତୁମର?
ଭୁଲିଯିବି ତ ତୁମ ବଡ଼ ଭାଇ ବୋଲି।
ମାରିବୁ?
ଭାଇ।
ମାରିବୁ ମତେ?
ବାବା।
ମାର ମାରୁ।
ଏ ଭାଇ ଉତ୍ତମ, ଏ ଭାଇ।
ବାବୁ, ଆରେ କଣ ହଉଛି? ଆରେ କାଇଁ ଏମିତି ମରାମରି ହଉଛ? ଆରେ ମୋ କଥା ଟିକେ ଶୁଣ ଉତ୍ତମ ବାବୁ, ଆରେ ଶୁଣ, ଆରେ ମୁଁ ତମ ହାତ ଯୋଡ଼ିଛି, ଏମିତି ମରାମରି ହୁଅନି ରେ। ତ ବଡ଼ ଅପଡ଼ା କଥା ଶୁଣ ଉତ୍ତମ ବାବୁ, ମୁଁ ତ ଗୋଡ଼ ତଳେ ବାବୁ, ତୁ ଏତେ ତଳକୁ ଖସି ଯାଇ ପାରିଲୁ? ସାନ ଭାଇ ଶେଷରେ ଛି ଛି ଛି।
ଶୁଣ, ମୁଁ ମୋର ଶେଷ କଥା କହିଦେଇ ଯାଉଛି। ମୁଁ ଘରୁ ଫେରିଲା ବେଳକୁ ଏ ନଷ୍ଟ ଚରିତ୍ର ଯେମିତି ଏ ଘରେ ନଥାଏ, ଆଉ ଏଇଟା ଯଦି ଘରେ ଥାଏ ତାହେଲେ ତମେ ସମସ୍ତେ ମଶାଣିକୁ ଯିବାଟା ଫାଇନାଲ।
ଏ ଉତ୍ତମ, ଆରେ ମୋ କଥା ଟିକେ ତୁ ଶୁଣିକି ଯା। ଆରେ କେହି କୁଆଡ଼େ ଯିବା ଦରକାର ନାହିଁ ରେ। ତୁ ଯଦି ଚାହୁଁନୁ ମୁଁ ଏ ଘରେ ରହିବିନି ବୋଲି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ଅପା, ମୁଁ କହୁଛି ତୁ ଏଇଠି ରହିବୁ, କୁଆଡ଼େ ଯିବୁନି ତୁ।
ନାଇଁ ରେ ଭାଇ, ମତେ ଯିବାକୁ ପଡ଼ିବ। ଆଖି ଥିଲାବେଳେ ମୁଁ ଏ ଦୁନିଆକୁ ଦେଖିଛି, ଏବେ ଆଖି ନଥାଇ ଦେଖିବି ଦୁନିଆର ରଙ୍ଗ କ'ଣ।
ଏ ପାଗିଳି, ତୁ କଣ ସତରେ ଘର ଛାଡ଼ି ଚାଲିଯିବୁ?
ହଲୋ ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି। ବଞ୍ଚିବି କି ମରିବି ସେ କଥା ମୁଁ ନିଜେ ଜାଣିନି। ଖାଇବାକୁ ପାଇବି କି ଉପାସ ରହିବି ସେ କଥା ବି ନିଜେ ଜାଣିନି। ଖାଲି ଗୋଟାଏ କଥା ମୁଁ ଜାଣିଛି, ମୋ ଦେହ ଖରାପ ହେଲା ବେଳେ ମୋ ମୁଣ୍ଡ ଆଉଁସି ଦେବା ପାଇଁ ମୋ ବାପା ବୋଉ ମୋ ପାଖରେ ନଥିଲେ।
ଏ ଅପା।
ନାଇଁ ରେ ନା, ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି। ତୁ ଯଦି ଯିବୁ ତୋ ସାଙ୍ଗରେ ଆମେ ସମସ୍ତେ ଯିବୁ।
ଆରେ ମା, ତୁ ଯୋଉଠି ରହିବୁ ଆମେ ବି ସେଇଠି ରହିବୁ।
ହଁ ଲୋ ଅପା, ତୁ ଯୁଆଡ଼େ ଯିବୁ ଆମମାନେ ସମସ୍ତେ ତୋ ସାଙ୍ଗରେ ପଳେଇବୁ।
ବାପା, ବୋଉ, ବାବୁ, ତମେ ମାନେ ସତରେ ମତେ ଏତେ ଭଲ ପାଅ?
ଏଇ ଛାତିଟା ଯଦି ଚିରିକି ଦେଖେଇ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି ଲୋ ଅପା, ଏ ଛାତି ଭିତରେ ତୋ ପାଇଁ କେତେ ଭଲ ପାଇବା ଅଛି।
ତାହେଲେ ମୋର ଗୋଟେ ଅନୁରୋଧ ତମେମାନେ ରଖିବ।
ଅନୁରୋଧ?
ଏ ମା।
କି ଅନୁରୋଧ?
କହୁନୁ, କହ, କୋଉ କଥା କହିଲୁ କହ।
ନାଇଁ, ଆଗ ମୋ ମୁଣ୍ଡ ଉପରେ ହାତ ରଖି କୁହ, ତାପରେ ଯେ ମୁଁ କହିବି।
ହଉ ହଉ। ଏ କବିତା, ବାବୁଆ ଆଇଲୁ ଆଇଲୁ। ମାରେ, ଆମେ ତ ମୁଣ୍ଡ ଉପରେ ହାତ ରଖି କହୁଛୁ, ଯାହା କହିବୁ ଆମେ ରଖିବୁ।
ତୁ
ମୁଁ ଏ ଘରୁ ଗଲା ପରେ ତମେ ମାନେ କେହି ବି ମୋ ପଛରେ ଯିବନି। ଦାଣ୍ଡ ସବୁ ଉଠିଲା ପରେ ଯେମିତି କୁଟା କେରେ ପଡ଼ି ଦିଅନ୍ତି, ମୁଁ ଏ ଘରୁ ଗଲା ପରେ ତମେ ମାନେ ସେମିତି ମୋ ପାଇଁ କୁଟା କେରେ ପଡ଼ିଦେବ।
ନାଇଁ ରେ ନା, ତୁ ଘର ଛାଡ଼ି କୁଆଡ଼େ ଯିବୁନି। ମୁଁ ତୋତେ କୁଆଡ଼େ ଯିବାକୁ ଦେବିନି।
ନାଇଁ ରେ ମା, ଆମେ ତୋତେ କୁଆଡ଼େ ବି ଛାଡ଼ିବୁନି।
ନାଇଁ ଲୋ ଅପା, ମୁଁ ତତେ କୁଆଡ଼େ ଛାଡ଼ିବିନି।
ବାବୁ, ତମେ ମାନେ ସମସ୍ତେ ମୋ ମୁଣ୍ଡ ଛୁଇଁ ଶପଥ କରିଛ।
ଏ ଅପା।
ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, ଆଉ କେତେ ଅଛି ବାକି? ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି, ହୋ କାହିଁକି କାନ୍ଦୁଛୁ କହରେ ଆଖି।
ଏ ଅପା,
ସୁନା ଭାଇ।
ନାଇଁ ଅପା, ମୁଁ ଛାଡ଼ିବିନି।
ବାବୁ, ବାବାକୁ ଛାଡ଼ିଦେ।
ମୁଁ କୁଆଡ଼େ ଛାଡ଼ିବିନି। ନାଇଁ, ମୁଁ ଛାଡ଼ିବିନି।
ମତେ ଯିବାକୁ ଦେ।
ନା, ମୁଁ ଛାଡ଼ିବିନି।
ରୀନା।
ଝିଅଟା ସେତେବେଳେ 5-6 ବର୍ଷର ହେଇଥିଲା, ଅନ୍ଧାରକୁ ଭାରି ଡରୁଥିଲା। ସବୁଦିନ ସଞ୍ଜ ଆସିଲେ ଦୌଡ଼ି ଦୌଡ଼ି ଆସି କହିବ, ବାପା ବାପା, ଆମ ବାଡ଼ିପଟ ଆମ୍ବ ଗଛ ପଛପଟେ ସୂରୁଜ ପୁରା ବୁଡ଼ି ଯାଉଛନ୍ତି, ତମେ ଯାଇ ତାକୁ ଧର ବାପା, ତାକୁ ଧର।
ଏବେ ସୂରୁଜ ଥିଲେ ଅନ୍ଧାର, ନଥିଲେ ବି ଅନ୍ଧାର, ରାତିରେ ଅନ୍ଧାର, ଦିନରେ ବି ଅନ୍ଧାର।
ସବୁଦିନ ସଞ୍ଜ ହେଲେ ଆସିଲେ ଦୌଡ଼ି ଦୌଡ଼ି କହିବ, ବାପା, ଗାଁ ମୁଣ୍ଡ ଦୋକାନକୁ ମୁଁ ବୁଲିବା ପାଇଁ ଯିବି, କାହିଁକି ନା ଚକୋଲେଟଟେ ଖାଇବ, ବିସ୍କୁଟଟେ ଖାଇବ, ନହେଲେ ଗୁଡ଼ିଆ ଦୋକାନରୁ ଜିଲାପିଟିଏ ଖାଇବ। ମୁଁ ତାକୁ ସାଙ୍ଗରେ ନେଇକି ଯାଏ, ଫେରିଲା ବେଳକୁ ମୋ ହାତକୁ ଚାପୁଡ଼ିକି ଧରିବ, କହେ ବାପା ମତେ ଭାରି ଡର ମାଡୁଛି। ମୁଁ ତାକୁ କାନ୍ଧରେ ବସେଇ ଘରକୁ ଆଣିଲା ବେଳେ କହିବ, ମୁଁ ଆଖି ବୁଜି ଦଉଛି, ଆମ ଦୁଆର ମୋ ପାହାଚ ପାଖରେ ପହଞ୍ଚିଲେ ତମେ କହିଲେ ମୁଁ ଯାଇ ଆଖି ଖୋଲିବି।
ଏବେ ବାପାର ହାତ ନାହିଁ କି ମାର ପଣତ ନାହିଁ, ଏକା ଏକା କେମିତି ଚାଲିବ କେଜାଣି।
କେମିତି ମୋ ଛୁଆଟା ବଞ୍ଚିବ କେଜାଣି।
ମୁଁ ଠିକ ଜାଣିଛି, ଆଉ ବେଶୀ ଡେରି ନୁହଁ, ରାତି ପାଇଲା ବେଳକୁ ଖବର ଆସି ପହଞ୍ଚିବ କୋଉ ରାସ୍ତା କଡ଼ରୁ ମୋ ଝିଅର ରକ୍ତାକ୍ତ ଶବ ଉଦ୍ଧାର ହେଇଛି। କେଇଟା ପାଗଳା ବୁଲା କୁକୁର ମୋ ଝିଅଟାକୁ ଝୁଣି ଝୁଣି ମାରି ଦେଇଛନ୍ତି, ମାରି ଦେଇଛନ୍ତି।
ରୀନା, ରୀନା ଲୋ, ତୁ ଫେରିଆ ଲୋ ଝିଅ, ତୁ ଫେରିଆ।
ତୁ ମଣିଷ ନା ରାକ୍ଷସ? ତୋର ଏତେ ସାହସ, ତୁ ବାପାଙ୍କ ଉପରେ ହାତ ଉଠଉଛୁ?
ଖାଲି ହାତ ଉଠେଇଛି, ମୋ କଥାରେ ଟିକିଏ ବ୍ୟାକ୍ସା ପକେଇଲେ ଜେଲ୍ ଯିବି ପଛେ, ହେଲେ ଇଏ ବାପ ଝିଅ ଦିଟାଙ୍କୁ କାଟି ଚାରି ଖଣ୍ଡ କରିଦେବି।
ସେ ଛିଡ଼ା, ଚୁପଚାପ ସେ ଛିଡ଼ା କହୁଛି। ତୁ ଯୋଉ ବାପର ପୁଅ, ମୁଁ ବି ସେ ବାପର ପୁଅ। ତୁ ଏକା ମା କ୍ଷୀର ପିଇନୁ।
ତା ମାନେ ତୁ ମତେ ଧମକ ଦଉଛୁ?
ଏବେ ତ ଖାଲି କଥାରେ କହୁଛି, ଆଉ ଥରେ ଯଦି ବାପାଙ୍କ ଉପରୁ ହାତ ଉଠଉ।
କଣ କରିବୁ? କଣ କରିବୁ ତୁମର?
ନା ଭୁଲିଯିବି ତ ତୁମ ବଡ ଭାଇ ବୋଲି।
ମାରିବୁ ମାରିବୁ ମତେ?
ଭାଇ? ବାବା।
ମାର ମାରୁ।
ଏ ଭାଇ ଉତ୍ତମ, ଏ ଭାଇ
ଉତ୍ତମ ବାବୁ, ଆରେ କଣ ହଉଛି? ଆରେ କାଇଁ ଏମିତି ମରାମରି ହଉଛ? ଆରେ ମୋ କଥା ଟିକେ ଶୁଣ ଉତ୍ତମ ବାବୁ, ଆରେ ଶୁଣ, ଆରେ ଏମିତି ମରାମରି ହୁଅନି ରେ ବାବୁ। ଆରେ ମୁଁ ତମ ହାତ ଯୋଡୁଛି, ଏମିତି ମରାମରି ହୁଅନି ରେ। ତ ବଡ ଅପଡ଼ା କଥା ଶୁଣ ଉତ୍ତମ ବାବୁ, ମୁଁ ତ ଗୋଡ ତଳେ। ବାବୁ, ତୁ ଏତେ ତଳକୁ ଖସି ଯାଇ ପାରିଲୁ ସାନ ଭାଇ ଶେଷରେ?
ଅପା,
ଛି ଛି ଛି।
ଶୁଣ, ମୁଁ ମୋର ଶେଷ କଥା କହିଦେଇ ଯାଉଛି। ମୁଁ ଘରୁ ଫେରିଲା ବେଳକୁ ଏ ନଷ୍ଟ ଚରିତ୍ର ଯେମିତି ଏ ଘରେ ନଥାଏ, ଆଉ ଏଇଟା ଯଦି ଘରେ ଥାଏ ତାହେଲେ ତମେ ସମସ୍ତେ ମଶାଣିକୁ ଯିବାଟା ଫାଇନାଲ।
ଏ ଉତ୍ତମ, ଆରେ ମୋ କଥା ଟିକେ ତୁ ଶୁଣିକି ଯା।